କଂଗ୍ରେସ ଦଳ 12 ତାରିଖ ଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା। ଅନ୍ୟାନ୍ୟ ବିରୋଧୀ ଦଳ ମଧ୍ୟ ଆକୁ ସମର୍ଥନ ଜଣାଇଥିଲେ। ଆଜି ମାନ୍ୟବର ହାଇକୋର୍ଟ ବନ୍ଦ ବିଷୟରେ ଗୋଟିଏ ନିଷ୍ପତ୍ତି ଦେଇଛନ୍ତି। ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମେ ଯେଉଁ ଆନ୍ଦୋଳନ ଡାକିଥିଲୁ, ଓଡ଼ିଶାରେ ମହିଳାମାନଙ୍କ ପ୍ରତି, ଆମ ମା ଭଉଣୀଙ୍କ ପ୍ରତି ଯେପରି ଭାବରେ ଅବିଚାର ହେଉଛି ଏବଂ ସାରା ଭାରତରେ ଓଡ଼ିଶା ପ୍ରଥମ ରାଜ୍ୟ ହେଇଛି ଏବଂ ଓଡ଼ିଶାର ସମ୍ମାନ କ୍ଷୁଣ୍ଣ ହେଉଛି, ସେଇଥିପାଇଁ ଆମେ ଆନ୍ଦୋଳନ ଡାକରା ଦେଇଥିଲୁ। ଏବଂ ଏ ବନ୍ଦ ଡାକରାରେ ଆମେମାନେ କାହାରିକୁ କେଉଁଠାରେ ବି ଜୋର ଜବରଦସ୍ତ କରି ବନ୍ଦ କରିବୁ ନାହିଁ। ହାଇକୋର୍ଟର ନିଷ୍ପତ୍ତିକୁ ସମ୍ମାନ ଦେବୁ। କିନ୍ତୁ ମା ଭଉଣୀଙ୍କୁ ସମ୍ମାନ ଦେଖାଇବାକୁ ଯାଇ ଆପେ ଆପେ ଯେ କେହି ବନ୍ଦ କରନ୍ତି, ସେଥିରେ ଆମେ ଭାଗିଦାର ନୁହଁ। କିନ୍ତୁ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଯେ ମା ଭଉଣୀଙ୍କୁ ସମ୍ମାନ ଦେଖାଇବା ପାଇଁ ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ କରାଯିବ ଆସନ୍ତାକାଲି। ମୋର ଆଶା ବିଶ୍ୱାସ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମ ଗ୍ରହଣ କରିବେ ସକାଳ 6ଟାରୁ 12ଟା ଭିତରେ। ନମସ୍କାର, ଧନ୍ୟବାଦ। କଂଗ୍ରେସ ଦଳ 12 ତାରିଖ ଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା। ଅନ୍ୟାନ୍ୟ ବିରୋଧୀ ଦଳ ମଧ୍ୟ ଆକୁ ସମର୍ଥନ ଜଣାଇଥିଲେ। ଆଜି ମାନ୍ୟବର ହାଇକୋର୍ଟ ବନ୍ଦ ବିଷୟରେ ଗୋଟିଏ ନିଷ୍ପତ୍ତି ଦେଇଛନ୍ତି। ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମେ ଯେଉଁ ଆନ୍ଦୋଳନ ଡାକିଥିଲୁ, ଓଡ଼ିଶାରେ ମହିଳାମାନଙ୍କ ପ୍ରତି, ଆମ ମା ଭଉଣୀଙ୍କ ପ୍ରତି ଯେପରି ଭାବରେ ଅବିଚାର ହେଉଛି ଏବଂ ସାରା ଭାରତରେ ଓଡ଼ିଶା ପ୍ରଥମ ରାଜ୍ୟ ହେଇଛି ଏବଂ ଓଡ଼ିଶାର ସମ୍ମାନ କ୍ଷୁଣ୍ଣ ହେଉଛି, ସେଇଥିପାଇଁ ଆମେ ଆନ୍ଦୋଳନ ଡାକରା ଦେଇଥିଲୁ। ଏବଂ ଏ ବନ୍ଦ ଡାକରାରେ ଆମେମାନେ କାହାରିକୁ କେଉଁଠାରେ ବି ଜୋର ଜବରଦସ୍ତ କରି ବନ୍ଦ କରିବୁ ନାହିଁ। ହାଇକୋର୍ଟର ନିଷ୍ପତ୍ତିକୁ ସମ୍ମାନ ଦେବୁ। କିନ୍ତୁ ମା ଭଉଣୀଙ୍କୁ ସମ୍ମାନ ଦେଖାଇବାକୁ ଯାଇ ଆପେ ଆପେ ଯେ କେହି ବନ୍ଦ କରନ୍ତି, ସେଥିରେ ଆମେ ଭାଗିଦାର ନୁହଁ। କିନ୍ତୁ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଯେ ମା ଭଉଣୀଙ୍କୁ ସମ୍ମାନ ଦେଖାଇବା ପାଇଁ ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ କରାଯିବ ଆସନ୍ତାକାଲି। ମୋର ଆଶା ବିଶ୍ୱାସ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମ ଗ୍ରହଣ କରିବେ ସକାଳ 6ଟାରୁ 12ଟା ଭିତରେ। ନମସ୍କାର, ଧନ୍ୟବାଦ।